ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏଇ 2026 ମସିହାରେ ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 4 3 ତାରିଖରେ ଘଟିବାକୁ ଯାଉଛି। ଏଇ ଚନ୍ଦ୍ରଗ୍ରହଣ 2026 ଚଳିତ ବର୍ଷ କେବେ ଲାଗିବ? ଆମେ କହିଲୁ ମାର୍ଚ୍ଚ 3 ତାରିଖ। ପ୍ରଥମ ଚନ୍ଦ୍ରଗ୍ରହଣ କି ଜାଣନ୍ତୁ ସଠିକ ତାରିଖ ବା ହାଣ୍ଡି ଛାଡ଼ର ସଠିକ ନିୟମ, କେତେ ଘଣ୍ଟା ପୂର୍ବରୁ ଆପଣ ହାଣ୍ଡି ଛାଡ଼ିବେ, କେତେବେଳେ ଚନ୍ଦ୍ର ଗ୍ରହଣ ସୃଷ୍ଟି ହେଉଛନ୍ତି ବା ଆମର ଭାରତରେ ଦୃଶ୍ୟ ହେବ କି ନାହିଁ, ଓଡ଼ିଶାରେ ପାଳନ ହେବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ 2026 ଅର୍ଥାତ୍ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହୁଏ। 2026ରେ ମୋଟ ଚାରୋଟି ପରାଗ ଗ୍ରହଣ ଲାଗିବ, କିନ୍ତୁ ଭାରତରେ କେବଳ ଗୋଟିଏ ଦୃଶ୍ୟମାନ ହେବ। ତେଣୁ ଆସନ୍ତୁ ଜାଣିବା 2026ରେ ପ୍ରଥମ ଚନ୍ଦ୍ରଗ୍ରହଣ କେବେ ହେବ ଏବଂ ଏହା ଭାରତରେ ଦୃଶ୍ୟ ହେବ କି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ 2026, ହିନ୍ଦୁ ଧର୍ମରେ ସୂର୍ଯ୍ୟ ପରାଗ କିମ୍ବା ଚନ୍ଦ୍ରଗ୍ରହଣକୁ ଅଶୁଭ ବୋଲି ବିବେଚନା କରାଯାଏ। ଜ୍ୟୋତିର୍ବିଜ୍ଞାନୀ ଗ୍ରହଣକୁ ଗୁରୁତ୍ୱପୂର୍ଣ୍ଣ ଆକାଶୀୟ ଘଟଣା ବୋଲି ବିବେଚନା କରନ୍ତି। ସେଇଭଳି ସ୍ଥିତିରେ 2026ରେ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ ହେବ। ଆଜି ଆମେ ଜାଣିବା ଚନ୍ଦ୍ରଗ୍ରହଣ ବିଷୟରେ କହିବୁ। ଯେତେବେଳେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସେ, ସୂର୍ଯ୍ୟ କିରଣକୁ ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିବାରୁ ବାଧା ଦିଏ ଏବଂ ପୃଥିବୀ ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ, ସେତେବେଳେ ଚନ୍ଦ୍ରଗ୍ରହଣ ହୁଏ। ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହୁଏ। 2026ରେ ଆମେ କହିଛୁ ମୋଟ ଚାରୋଟି ଲାଗିବ, ଦୁଇଟି ସୂର୍ଯ୍ୟପରାଗ, ଦୁଇଟି ଚନ୍ଦ୍ରଗ୍ରହଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026ରେ ପ୍ରଥମ ଚନ୍ଦ୍ରଗ୍ରହଣ କେବେ ହେବ? ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଯଦି ଆମେ କହିବା, ହୋଲିକା ଦହନ କିମ୍ବା ଛୋଟି ହୋଲି ଦିନ ହେବ, ଅର୍ଥାତ୍ ମାର୍ଚ୍ଚ 3 ତାରିଖ। ଏହି ଗ୍ରହଣ ଭାବରେ ଦୃଶ୍ୟମାନ ହେବ, ଭାରତରେ ଦୃଶ୍ୟମାନ ହେବ। ତେଣୁ ଏହାର ସୂତକ ସମୟ ମଧ୍ୟ ବୈଧ ହେବ। ଆପଣ ପାଞ୍ଜି ଦେଖିପାରିବେ, ପାଞ୍ଜିରେ ମଧ୍ୟ ଲେଖା ଅଛି। ଭାରତୀୟ ମାନଙ୍କ ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖରେ ହେବ। ଏହି ଦିନ ଫାଲ୍ଗୁନ ମାସର ପୂର୍ଣ୍ଣିମା ହେବ। ଏହି ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47, ଅର୍ଥାତ୍ 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଚନ୍ଦ୍ରଗ୍ରହଣ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ରାଶିରେ ହେବ। ଚନ୍ଦ୍ରଗ୍ରହଣ 2026ର ସୂତକ ଅବିଧ। ଚନ୍ଦ୍ରଗ୍ରହଣ ପାଇଁ ସୂତକ ସମୟ 3 ମାର୍ଚ୍ଚ ସକାଳ 6ଟା 20ରେ ଆରମ୍ଭ ହେବ। ସୂତକ ସମୟ ସନ୍ଧ୍ୟା 6ଟା 46 ପର୍ଯ୍ୟନ୍ତ ରହିବ। ପିଲା ଏବଂ ବୟସ୍କମାନଙ୍କ ପାଇଁ ସୂତକ ସମୟ ଅପରାହ୍ନ 3ଟା 28ରୁ ସନ୍ଧ୍ୟା 6ଟା 46 ପର୍ଯ୍ୟନ୍ତ ରହିବ। ଯେଉଁମାନେ ବୟସ୍କ ଅଛନ୍ତି ବା ଛୋଟ ଛୋଟ ପିଲା ଘରେ ଅଛନ୍ତି ବା ବୃଦ୍ଧ ବୃଦ୍ଧିମାନେ ଅଛନ୍ତି, ସେମାନଙ୍କ ପାଇଁ କେବଳ ସୂତକ ସମୟ ଧରାଯିବ ଅପରାହ୍ନ 3ଟା 28ରୁ 6ଟା 46 ପର୍ଯ୍ୟନ୍ତ ଏବଂ ଭଲ ଲୋକମାନଙ୍କ ପାଇଁ ସକାଳ 6ଟା 20ରୁ ଆରମ୍ଭ ହେଇ ସନ୍ଧ୍ୟା 6ଟା 46 ପର୍ଯ୍ୟନ୍ତ ହାଣ୍ଡି ଛାଡ଼ ନିୟମ ରହିବ ବା ସୂତକ ନିୟମ। ସୂତକ ସମୟ କ'ଣ? ହିନ୍ଦୁ ଧର୍ମରେ ବିଶ୍ୱାସ ଅନୁସାରେ ସୂର୍ଯ୍ୟ ପରାଗ କିମ୍ବା ଚନ୍ଦ୍ର ଗ୍ରହଣ ପୂର୍ବବର୍ତ୍ତୀ ସମୟକୁ ସୂତକ ଯୁଗ ଭାବରେ ବିବେଚନା କରାଯାଏ। ଏହି ସମୟକୁ ଅଶୁଭ ବୋଲି କୁହାଯାଏ। ଏହି ସମୟରେ ଖାଦ୍ୟ ରାନ୍ଧିବା ଏବଂ ଖାଇବା, ଧାର୍ମିକ ରୀତିନୀତି ପାଳନ କରିବା ଏବଂ ଶୁଭ କାର୍ଯ୍ୟ କରିବା ନିଷେଧ ଅଟେ। ସୂତକ ଯୁଗରେ ମନ୍ଦିର ମଧ୍ୟ ବନ୍ଦ ରହିଥାଏ। ତଥାପି ପିଲା, ବୃଦ୍ଧ ଏବଂ ରୋଗୀମାନେ ସୂତକ ନିୟମରୁ ମୁକ୍ତି ତାଙ୍କୁ ଦିଆଯାଇଛି ପଞ୍ଜିକାରେ। ଭାରତରେ କେଉଁଠାରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ? ଯଦି ଆମେ କହିବା, ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ହେବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ବଙ୍ଗର ଉତ୍ତର ପୂର୍ବ ଅଞ୍ଚଳ ସହିତ ଉତ୍ତର ପୂର୍ବ ରାଜ୍ୟ ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ଦେଖାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଏହି ଚନ୍ଦ୍ରଗ୍ରହଣ କେଉଁ ତାରିଖରେ ଲାଗିବ। ଯେଉଁ ମାର୍ଚ୍ଚ 3 ତାରିଖରେ ଲାଗିବ, ସେ ମାର୍ଚ୍ଚ 3 ତାରିଖ ଦିନ କେତେ ସମୟ ପୂର୍ବରୁ ଆମେ ହାଣ୍ଡି ଛାଡ଼ କରିବା, ସେ ବିଷୟରେ ଆପଣ ଜାଣିବେ। ଆଗାମୀ ଦିନରେ ଆପଣ ଜାଣିବେ ଏହି ଚନ୍ଦ୍ରଗ୍ରହଣ କେଉଁ କେଉଁ ରାଶି ପାଇଁ ଭଲ ହେବ, କେଉଁ କେଉଁ ରାଶି ପାଇଁ ଖରାପ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।